ଆପଣଙ୍କର ରବର ଯେଉଁଟାକି ଇରେଜରଟି ପୁରାପୁରି ସଫା ହେଇଯିବ। ଆପଣମାନେ ଦେଖିପାରୁଥିବେ ଆମର କେମିତି ସଫା ହେଇ ଆସିଲାଣି। ଏମିତି କରି ଆପଣମାନେ କିଛି ସମୟ ତାକୁ ଟିକେ ସ୍କ୍ରବ୍ କରିନେବେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା ପିଲାମାନଙ୍କର ଇରେଜର କେମିତି ଆପଣମାନେ ସଫା କରିପାରିବେ। ଆପଣମାନେ ଜାଣିଥିବେ, ଯଦି ପିଲାମାନଙ୍କର ରବର ଯଦି ଆପଣଙ୍କର କଳା ପଡ଼ିଯାଏ, ତାହେଲେ ପିଲାମାନେ ଅତାଡ଼ି କରନ୍ତି ଯେ ନୂଆ ରବର ଆଣିଦିଅ। କିନ୍ତୁ ଚାଲନ୍ତୁ ଆଜି ଆମେ ଭିଡ଼ିଓରେ ଦେଖିବା କେମିତି କଳା ଇରେଜରକୁ ଆପଣମାନେ ହ୍ୱାଇଟ୍ କରିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତାହେଲେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଇରେଜର ସଫା କରିକି ଦେଖାଉଛି, ଯେଉଁଟାକି ବେଶୀ ଯେଉଁଟା କଳା ହେଇଛି। ସେଥିପାଇଁ ଆପଣମାନଙ୍କୁ ଦରକାର କିଛି ସୋରିଷ ତେଲ। ଏବେ ଆପଣମାନେ ସୋରିଷ ତେଲରେ ଭଲ ଭାବରେ ଲଗେଇ ନେବେ ଆପଣଙ୍କର ଇରେଜରରେ। ତେଲ ଲଗେଇ ଆପଣମାନେ ହାଲକା ହାତରେ ତାକୁ ଟିକେ ଘଷି ନେବେ। ଦେଖିବେ ଆପଣଙ୍କର ରବର ଯେଉଁଟାକି ଇରେଜରଟି ପୁରାପୁରି ସଫା ହେଇଯିବ। ଆପଣମାନେ ଦେଖିପାରୁଥିବେ ଆମର କେମିତି ସଫା ହେଇ ଆସିଲାଣି। ଏମିତି କରି ଆପଣମାନେ କିଛି ସମୟ ତାକୁ ଟିକେ ସ୍କ୍ରବ୍ କରିନେବେ। ଆପଣମାନେ ଦେଖିପାରୁଥିବେ ଆମର ଘଷିବା ଭିତରେ ଆମର ରବରଟି ପୁରାପୁରି ହ୍ୱାଇଟ୍ ହେଇ ଆସିଲାଣି। ଏବେ ଆପଣମାନେ ଭଲ ଭାବରେ ତାକୁ ଘଷି ନେଲେ, ଗୋଟେ କଟନ୍ କପଡ଼ା ନେବେ। କଟନ୍ କପଡ଼ା ସାହାଯ୍ୟରେ ଆପଣଙ୍କର ଇରେଜରଟିକୁ ଭଲ ଭାବରେ ପରିଷ୍କାର କରିକି ପୋଛି ନେବେ। ଦେଖିପାରୁଥିବେ ଆପଣଙ୍କର ପୂର୍ବରୁ ଆଗରୁ ରବରଟି କେମିତି ଥିଲା ଆଉ ଏବେ କେମିତି ଅଛି। ଏହିପରି ଉପାୟରେ ଆପଣଙ୍କର ପିଲାଙ୍କର ଇରେଜରକୁ ଭଲ ଭାବରେ, ଯେଉଁଟାକି କଳା ଇରେଜରକୁ ଆପଣଙ୍କର ତାକୁ ହ୍ୱାଇଟ୍ କରିପାରିବେ। ଆଉ ପିଲାମାନେ ଅତାଡ଼ି କରିବେନି ନୂଆ ଆଣିଦିଅ ବୋଲି। ଆପଣମାନେ ତ ଜାଣିଥିବେ, ପିଲାମାନେ ଟିକେ କ'ଣ କିଛି ଖରାପ ହେଲେ ସିଏ ଆଉ ତାକୁ ନେବେନି। ସେ ଯାହା ହଉ, ମାନେ ପେନସିଲ୍ କହିଲେ ମାନେ ଥିବ ପେନସିଲ୍ ବଡ଼ ବଡ଼, କିନ୍ତୁ ପେନସିଲ୍ ତାଙ୍କର ଦରକାର ଯେଉଁଟାକି ଟିକେ ଯଦି ମୁନ ତାଙ୍କର ଭାଙ୍ଗିଯାଏ। ଆପଣମାନେ ଦେଖିପାରୁଥିବେ ଆମର ରବରଟି ପୁରାପୁରି ହ୍ୱାଇଟ୍ ହେଇଗଲା। ଆପଣମାନେ ଦେଖିପାରୁଥିବେ ପୂର୍ବରୁ ଆମର କେମିତି ରବରଟି ଥିଲା। ଆପଣମାନେ ଏହି ଉପାୟରେ ଆପଣଙ୍କର ଇରେଜରକୁ ସଫା କରିପାରିବେ।
ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ଜାଣିଛନ୍ତି, ପିଲାମାନେ ଯେତେବେଳେ ଅତାଡ଼ି ଆରମ୍ଭ କରିବେ ନା, ତାଙ୍କ ଅତାଡ଼ି ଶୁଣିବା ପୁରା ପୁରା କ'ଣ କୁହନ୍ତି, ଆମକୁ ପୁରା ବିରକ୍ତି କରିଦିଅନ୍ତି। ତାଙ୍କର ଦରକାର ମାନେ ଏଇଟା ଦରକାର। ସେଥିପାଇଁ ଆପଣମାନେ ଏହି ଉପାୟରେ ଆପଣଙ୍କ ଘରେ ପିଲାଙ୍କର ଥିବା ଯେଉଁ ଇରେଜରକୁ ଆରାମସେ ହ୍ୱାଇଟ୍ କରିପାରିବେ ଆଉ ତାଙ୍କର କ'ଣ କୁହନ୍ତି ନଟଖଟ ଯେଉଁ ଅତାଡ଼ିଟାକୁ ବନ୍ଦ କରିପାରିବେ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।